ଭାରତ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। 177 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ପରାସ୍ତ ହୋଇଛି। ଟସ୍ ଜିଣି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 6 ୱିକେଟ୍ ହରାଇ ସ୍କୋର 176 ରନ୍ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ବିରାଟ କୋହଲି 76 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ସେ 56ଟି ବଲ୍ ଖେଳି ବ୍ୟକ୍ତିଗତ ଭାବେ 76 ରନ୍ ସଂଗ୍ରହ କରିଥିଲେ। ଏଥିରେ ଛଅଟି ଚୌକା ଓ ଦୁଇଟି ଚୌକା ସାମିଲ ଥିଲା। ଅଲରାଉଣ୍ଡର ଅକ୍ଷର ପଟେଲ 31ଟି ବଲ୍ ଖେଳି ଗୋଟିଏ ଚୌକା, ଚାରୋଟି ଛକା ବଳରେ ଦଳର ସ୍କୋରରେ 47 ରନ୍ ଯୋଡ଼ିଥିଲେ। ଯୁବ ବ୍ୟାଟର 16ଟି ବଲ୍ ଖେଳି 27 ରନ୍ ସଂଗ୍ରହ କରିଥିଲେ। ଏଥିରେ ତିନି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ରୋହିତ ଶର୍ମା 9 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 3 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 5 ରନ୍, ରବୀନ୍ଦ୍ର ଜାଡେଜା 2 ରନ୍ କରିଥିଲେ। ଆରମ୍ଭରୁ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ରେଜା ହେଣ୍ଡରିକ୍ସ ମାତ୍ର 4 ରନ୍, ଅଧିନାୟକ ଆଇଡେନ୍ ମାର୍କରମ୍ 7 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ କ୍ୱିଣ୍ଟନ ଡିକକ୍ ଓ ଟ୍ରିଷ୍ଟାନ ଷ୍ଟବ୍ସ ଏକ ଭଲ ପାର୍ଟନରସିପ୍ କରି ପାଳିକୁ ସମ୍ଭାଳିଥିଲେ। ଷ୍ଟବ୍ସ 31 ରନ୍ କରି ଆଉଟ୍ ହେବା ପରେ ଡିକକ୍ ଓ ହେନରିକ୍ କ୍ଲାସେନଙ୍କ ମଧ୍ୟରେ ବି ଏକ ଭଲ ପାର୍ଟନରସିପ୍ ହୋଇଥିଲା। ଡିକକ୍ 39 ରନ୍ କରିଥିବା ବେଳେ କ୍ଲାସେନ୍ 52 ରନ୍ କରିଥିଲେ। ଡେଭିଡ୍ ମିଲର 21 ରନ୍ କରି ଆଉଟ୍ ହୋଇଥିଲେ। ଦଳ 20 ଓଭରରେ 8 ୱିକେଟ୍ ହରାଇ 169 ରନ୍ କରିପାରିଥିଲା। ବାର୍ବାଡୋସର ବ୍ରିଜଟାଉନଠାରେ 17 ବର୍ଷ ପରେ ଭାରତ ପୁଣି ଥରେ ଟି-20 ବିଶ୍ୱ ଚାମ୍ପିୟନ ହୋଇଛି। 2007ରେ ଅନୁଷ୍ଠିତ ପ୍ରଥମ ଟି-20 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିଲା। ସେପରି 11 ବର୍ଷ ପରେ ଭାରତ କୌଣସି ଆଇସିସି ଟ୍ରଫି ଜିତିଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।